ଆଜି କଟକ ସହରସ୍ଥିତ ମଧୁବନ ଆଇନ ବିଶ୍ୱବିଦ୍ୟାଳୟ ପରିସରରେ ଦୁଇଦିନିଆ ଜାତୀୟ ଲୋକପ୍ରିୟ ଗବେଷଣା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳା ଆଜି ଆସନ୍ତାକାଲି ଅନୁଷ୍ଠିତ ହେବ। ଏହି କର୍ମଶାଳାରେ ଜାତୀୟ ସ୍ତରର ଆଇନ ବିଭାଗର ଗବେଷକ ପ୍ରଫେସର ଡକ୍ଟର କୁଶଲ ବିଭୂତି, ଡକ୍ଟର ଅପର୍ଣ୍ଣା କୋଟାପଲ୍ଲୀ ଓ ଡକ୍ଟର ବିମଲ ଚରଣ ସ୍ୱାଇଁ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟର ଆଇନ ଛାତ୍ରଛାତ୍ରୀଙ୍କୁ ଆଇନର ଜାତୀୟ ଲୋକପ୍ରିୟତା ଉପରେ ଆଲୋକପାତ କରିଥିଲେ। ଏହି ଆଲୋକପାତ ବିଷୟବସ୍ତୁଗୁଡ଼ିକ ଆଇନ ଛାତ୍ରଛାତ୍ରୀଙ୍କ ପାଇଁ ଯଥେଷ୍ଟ ପ୍ରୟୋଜନ ବୋଲି ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର କମଲଜିତ ସିଂ ଓ କୁଳ ସଚିବ ଶ୍ରୀମତୀ ନିରୁପମା ସ୍ୱାଇଁ ଏବଂ ବିଭାଗର ମୁଖ୍ୟ ଶ୍ରୀମତୀ ହିରଣ୍ମୟୀ ମିଶ୍ରଙ୍କ ସହିତ ଆଇନ ଛାତ୍ର ରଜତ କୁମାର ମିଶ୍ର ଗଣମାଧ୍ୟମକୁ ନିଜ ପ୍ରତିକ୍ରିୟା ଦ୍ୱାରା ଜଣାଇଛନ୍ତି।
आज का प्रोग्राम का चालू है।
चालू है। 2 दिवसीय कार्यशाला आयोजित की जा रही है मधुसूदन आइन विश्वविद्यालय में। जो छात्र छात्राएं LLM प्रथम वर्ष और द्वितीय वर्ष में हैं, उनके लिए स्पेशली रिसर्च मेथोडोलॉजी की दो वर्कशॉप।
ଆପଣ ଜାଣିଛନ୍ତି, ନୂଆ ୟୁନିଭର୍ସିଟି ହେଇଛି। ଆମେ LLM ପିଲାମାନେ ଏଠି ଫାଷ୍ଟ ବ୍ୟାଚ୍ LLM। ଆମେ ତାଙ୍କର ବହୁତ ପ୍ରକାର ରିସର୍ଚ୍ଚ, ଆଗକୁ ସେମାନେ LLM ପରେ PhD କରିବେ। କିନ୍ତୁ ସେତିକୁ ଆଖିରେ ରଖି ଆମେ ଗୋଟେ ସେମିନାର ରଖିଛୁ ରିସର୍ଚ୍ଚ ମେଥୋଡୋଲୋଜି, ଯେଉଁଟା ତାଙ୍କର ଫ୍ୟୁଚର ବହୁତ କାମରେ ଆସିବ ଏବଂ ସେମାନେ ବହୁତ ନଲେଜ ଗେନ୍ କରିବେ, କେମିତି ରିସର୍ଚ୍ଚ କେଉଁ ବାଟରେ କରିବେ, କେମିତି data.
We are organizing this 2 days workshop on research methodology. The students of LLM and of Madhusudan Law University and of the affiliated colleges, they are participating here, and they will be knowing a lot about research, research techniques, tool, and how they will be doing their dissertation and research papers. So this workshop will definitely help them to know about research methodology and various tools and techniques of
ଏଇ ଯେଉଁ ୱାର୍କସପ୍ ହେଲା ବେଳକୁ ଲିଗାଲ ରିସର୍ଚ୍ଚ ଉପରେ ଏଇଟା ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଦେଉଛି ଆମମାନଙ୍କୁ, କାହିଁକିନା ଏଇ ଯେଉଁ ଅପରଚ୍ୟୁନିଟି ଦେଲେ ଜଣେ ଷ୍ଟୁଡେଣ୍ଟ ଶିଖିବ। ଏଇଟା ହେଉଛି ଏକାଡେମିକ୍ ଆସ୍ପେକ୍ଟରେ ଦେଖିବାକୁ ଗଲେ ବହୁତ ଜିନିଷ ଶିଖା ହୁଏ। ଯେଉଁ ରିସର୍ଚ୍ଚ ଗ୍ୟାପ୍ ଯେଉଁଠି ରହୁଛି କୌଣସି ସବଜେକ୍ଟର, ଯଦି ଆମେ ରିସର୍ଚ୍ଚ କରିବା, ସେଇଟା ଗୋଟେ ଡେଡ୍ ସବଜେକ୍ଟ ନ ହେଇକି ସେଇଟା ଗୋଟେ ଅପଡେଟେଡ୍ ହେବ ଆଉ ଲାଇଭଲି ହେଇଯାଏ ସେ ସବଜେକ୍ଟ।
ଏ କର୍ମଶାଳା କେତେ ଦିନ ଚାଲିବ?
ଏଇଟା 2 ଦିନ ଧରି ଚାଲିବ। ଆଉ ହଁ, ଆଗରୁ ବି ଅନେକ ବିଭିନ୍ନ ଭିନ୍ନ ସବଜେକ୍ଟରେ ହୁଏ, ଗୋଟେ ଅଲଗା ଟପିକ୍ ରହିଥାଏ।
ଏ କର୍ମଶାଳା ଆଗରୁ ହେଇଥିଲା ନା ଏବେ ଫାଷ୍ଟ ଟାଇମ୍?
ତ ଏଇଥିରେ ଯେଉଁ ରହିଛି ଲିଗାଲ ରିସର୍ଚ୍ଚ ଉପରେ, ଆମେ କ'ଣ ପାଇଁ ରିସର୍ଚ୍ଚ ଉପରେ ଫୋକସ୍ କରିବା, କେମିତି ରିସର୍ଚ୍ଚ କରିବା, ଯେଉଁ ରିସୋର୍ସ ପର୍ସନ୍ ଆସିଛନ୍ତି ବହୁତ ଲର୍ନେଡ୍ ଅଛନ୍ତି, ବହୁତ ମାନେ ଏକ୍ସପିରିଏନ୍ସ, ଆପଣମାନେ ନିଜେ ବି ଦେଖିଥିବେ। ତ ବହୁତ ଭଲ ଅପରଚ୍ୟୁନିଟି ମିଳୁଛି and we all are happy. ତ thanks
ଷ୍ଟୁଡେଣ୍ଟମାନଙ୍କ ଉପରେ କି ପ୍ରଭାବ ପଡ଼ିବ?
ଡେଫିନେଟଲି ଗୋଟେ ଆମେ ଯେମିତି ନା ସବୁବେଳେ ଗୋଟେ
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ଓଡ଼ିଆ।